ଏ।
ଆଜି।
ହଁ, ବାହାଘର ଯଦି ହବ ଯିବା।
Hi friends, good morning, welcome to my YouTube channel. ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ବ୍ଲଗ୍ ବନେଇବିନି, କାରଣ ଶଶୁରଙ୍କର ଟିକେ ଦେହ ଭଲ ନାହିଁ ଆଉ ସେଥିପାଇଁ ମୋତେ ବ୍ଲଗ୍ ବନେଇବା ପାଇଁ ମୋଟେ ବି ଭଲ ଲାଗେନି। ତ ଗଲାଥରକ ବି ଯେଉଁ ଗାଁକୁ ଆସିଥିଲି, ତ ଶଶୁରଙ୍କୁ ମୁଁ ଭିଡ଼ିଓରେ ବି ଆଣିନଥିଲି, କିନ୍ତୁ ଆଜି ମୁଁ ଶଶୁରଙ୍କୁ ଭିଡ଼ିଓରେ ଆଣିବି। ଆଗ ଅପେକ୍ଷା ଏବେ ଶଶୁରଙ୍କ ଦେହ ଟିକେ ଭଲ ଅଛି। ଆଉ ନାନୀ ଆସିଛନ୍ତି, ମାନେ ନଣନ୍ଦ। ତ ଆଜି ନଣନ୍ଦ ରୋଷେଇ କରିବେ ଚିକେନ୍। ତ ଆମେମାନେ ସବୁ ଖାଇବୁ, ଫୁଲ୍ ଏନ୍ଜୟ କରିବୁ। ତ ଆପଣମାନେ ବି ଭିଡ଼ିଓ ଟିକେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ।
ହାଇ ଗଲେ।
ହଁ।
ହାଇ କରିଦେଲେ।
ଏ।
କଣ ଖାଇଛନ୍ତି?
ହଁ, ମାଛ।
ଭୋଟ ଦେଲେ?
ହଁ, ଦେଇଛି।
ଆଜ୍ଞା।
ଦେଇଛି ପରା।
ବାପାଙ୍କ ଦେହ ଏବେ ଭଲ ଅଛି। ବାପାଙ୍କ ଦେହ ଆଗରୁ। ହାଇ କରିଦିଅନ୍ତୁ। ହାଇ କରୁନାହାନ୍ତି।
ହାଇ କଣ କରିମି?
ଭୁବନେଶ୍ୱର ଯିବେ ଆମ ସହିତ?
ଆଜ୍ଞା।
ଆଜ୍ଞା।
ଯିବା।
ଆସୁନାହାନ୍ତି।
ଗାଡ଼ି ଠିକ୍ କର, ଗାଡ଼ି ଠିକ୍ କର, ପଳେଇବା। ଆଉ କ'ଣ ଖାଇବାକୁ କ'ଣ ଦେବ?
ଭାତ, ଡାଲମା।
ନା, ବାଟରେ।
ଯାହା କହିବେ ତାକୁ ଦିଆହବ।
ବାଟରେ କଚୁଡ଼ି ଫଚୁଡ଼ି ମିଳିବ?
ଆଜ୍ଞା।
ହଁ, ଦେବା ଆଉ ଖାଇବା। ଆଉ କ'ଣ କୁହ?
ଆଜି ଯିବେ ଆମ ସହିତ?
ହଁ, ବାହାଘର ହବ।
ଆଜି।
ହଁ, ବାହାଘର ଯଦି ହବ ଯିବା।
ବିଲେଇ ଜଗେଇକି ବସିଥିଲା, କେତେବେଳେ ମାଛ ଭଜା ହବ ମୁଁ ଖାଇବି। ଆଉ ଚାହିଁକି ନା ନାନୀ ଚାହିଁକି ବସିନଥିଲା ସାର୍।
ନା, ମୁଁ ଗାଧୁଛି।
ତ ଏଇଠି ଆମ ନନା ଖାଉଛନ୍ତି ମାଛ ଭଜା। କୁଆଡ଼େ ଯାଇଥିଲ ତମେ?
ଭୋଟ ଦେଖି। ବାପା, ବାପା, ଭୋଟଟା ଦେଖି।
ସାର୍ ଆମର ଆସିଛନ୍ତି ଭୋଟ ଦେବା ପାଇଁ ଗାଁକୁ, ଆଉ ସାର୍ଙ୍କ ସହିତ ଆମେ ବି ଆସିଯାଇଛୁ ବୁଲିକି ଟିକେ ଶ୍ୱଶୁରଙ୍କୁ ଦେଖା କରିକି ଯିବା ପାଇଁ। ଶ୍ୱଶୁରଙ୍କ ଦେହ ଟିକେ ସେ ଭୋଟ ଚିହ୍ନ।
ଓ।
ଆଇସା କହୁଛି ମୋର ନାହିଁ। ଆଇସା ଟିକେ ଲଗେଇଦିଅ ଭୋଟ ଚିହ୍ନ।
ମୁଁ ଟିକେ ଧାର ନଉନି।
ନେଇଯା, ବାପାଙ୍କଠୁ ଟିକେ ନେଇଯା। ଏମିତି ଟିକେ ହାତ ତ ଲଗେଇଦେଲେ ପଳେଇବ, ଆଉ କ'ଣ? ଗାଲରେ ଟିକେ ଟିପ ମାରିଦେ, ଚିହ୍ନ ହେଇଯିବ ଆଉ।
ମୁଁ ତାକୁ ଆଜି ଗୋଟେ ପ୍ରସ୍ତାବ ଦେନି, ସେ କାନ୍ଦିଲା।
ଏ ମୁଖ କେତେ ଦେଖ, ଉପରେ ନାଜ ମାଡ଼ିବ, ଲୋକ ଦେଖିଲେ ହସିବେ।
ତମେ କ'ଣ ପିଉଛ?
କଲେଜ।
ଚିକେନ୍ ରେଡ଼ି ହେଇଗଲା। ପାଣି ଦିଆ ହେଇନି ବୋଧେ? ପାଣି ଦିଆ ହେଇନି।
ଏତିକି ଝୋଳ ଥାଉ, ଆଉ କଣ ଝୋଳ?
ସିଝିବନି?
ସିଝି ସବୁ।
ତ ଆଇସା ଆମର ବସିକି ଏଠି ଭୋଜି ଖାଉଛି। ତ ଆମମାନେ ଖାଇଲା ବେଳକୁ ଟିକେ ଲେଟ୍ ହେବ। ଚିକେନ୍ ନାନୀ କଷିଲା ବେଳେ ଦେଇ ଦେଇଛନ୍ତି, ଆମେ ସବୁ ଖାଇ ଦେଇଛୁ ପୁରା ପେଟ ପେଟ ଚିକେନ୍ କଷା। ଆଉ ଏବେ ଟିକେ ଭୋକ କରୁନି, ତ ପରେ ଖାଇବୁ। ତ ଏଇଠି ଆଇସା ଖାଇ ନେଉଛି।
କାହିଁକି ଆଇସାକୁ ଭୋକ ଲାଗିଲା?
ଆଇସାକୁ ଭୋକ ଲାଗିଲା।
ଲାଗୁଛି ନାନୀ କରୁଛନ୍ତି।
ଚିକେନ ତରକାରୀ ଚିକେନ ଭଳିଆ ଲାଗୁଛି।
ଚିକେନ ଭଳିଆ ମାନେ ତମେ କରିବା, ମୁଁ କରିବା, ନାନୀ କରିବା, ମାନେ ଅଲଗା କିଛି ତ ଲାଗିବ ନା।
ବୋଉ ହାତ ତିଆରି ଭଳିଆ ଲାଗୁଛି।
ହଁ, ଆଉ ବଡ଼ ନାନୀ କାହିଁ ଡାକିଲନି? ସମସ୍ତେ ମିଶିକି ଏଠି ଖାଇଦେଉଛ, ନାନୀକି ଡାକିଲନି?
ସିଏ ପୋଲିସ ବାଲା, ସିଏ ଇଲେକ୍ସନ ଟାଇମରେ କଣ କାମ ଦବ?
ସମସ୍ତେ ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ନାନୀ ଆସିଲେନି ତ ଆମେ ଦୁଇଥର ବି ଆସିଲାଣୁ, ତ ନାନୀ ଆସିପାରୁନାହାନ୍ତି, ବହୁତ ବ୍ୟସ୍ତରେ ନାନୀ ରହୁଛନ୍ତି। ମିସ୍ କରୁନ? ଆଉ ସବୁଦିନ ସକାଳୁ ଯେଉଁଠି ଫୋନ୍ କରୁଛ, କଥା ହେଉଛ।
କଥା ହଉଛି, ମୁଁ ଜାଣିଛି ସେ ଆସିବନି, କାହିଁ ମିସ୍ କରିବି?
ଆମେମାନେ ସମସ୍ତେ ମିସ୍ କରୁଛୁ। କେବେଠୁ ନାନୀଙ୍କ ସହିତ ଦେଖା ହେଇନି, ତ ଏମିତି ମିଶିକି ଖାଇନୁ କେବେଠୁ। ତ ଦେଖିବା ଆଉ କେବେ ଆଗକୁ ଆସିଲେ ଦେଖା ହେଉଛି କି ନାହିଁ।
ହଉ।
ଚିକେନ୍ ତରକାରୀ, ଉଷୁନା ଭାତ, ଆରେ ଟେଷ୍ଟି। ଆଇସାର ସରିଗଲାଣି। ଆଇସା ନାନୀ, କ'ଣ କରୁଛ? ଆଜି ପଳେଇବ ଭୁବନେଶ୍ୱର? ତ ଫ୍ରେଣ୍ଡସ୍, ଫାଇନାଲି ଆମ ରୋଷେଇ ସରିଗଲା ଆଉ ଆଇସା ଆଉ ସାର୍ ଖାଉଛନ୍ତି। ନାନୀଙ୍କ ହାତ ରନ୍ଧା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଆମେ ଆସିଲେ ଏମିତି ଚୁଲିରେ ଆମର ବାହାରେ ରୋଷେଇ ହୁଏ, ଆମେମାନେ ଖାଉ, ବହୁତ ବଢ଼ିଆ ଲାଗେ। ତ ଆଜି ଆମେ ବୋଧେ ଭୁବନେଶ୍ୱର ଯିବୁ, ଦେଖାଯାଉ। ସାର୍ ଶୋଇଛନ୍ତି ଭୋଟ ଦେଇକି ଆସିକି। ତ ସାର୍ କହୁଥିଲେ କି 3ଟା ଭିତରେ ବାହାରିକି ଯିବା, ତ ଖାଇସାରିଲା ପରେ ଆମେ ବାହାରି ଯିବୁ।
କାଲି ବହୁତ ଯିବା।
କାଲି ଭୋର ନୁହେଁ, ଆଜି ଯିବା। ବାପାଙ୍କର କାଲି କାମ ଅଛି। ତ ଭାବୁଥିଲି ଭିଡ଼ିଓ କରିବି କରିବିନି, ତ ଏଇ ଟାଇପ୍ରେ ହିଁ ଥିଲା। ତ ଫାଇନାଲି ଯେହେତୁ ନାନୀ ଆସିଲେ, ତ କହିଲେ ଆଉ ଭିଡ଼ିଓ କରେ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଥିଲି। ଆଉ ଶଶୁରଙ୍କ ଦେହ ଏବେ ବି ଟିକେ ଭଲ ଅଛି, ତ ବହୁତ ଖୁସି ଲାଗିଲା। ଆଉ ଆଜି ବି ବହୁତ ସମୟ କଥା ହେଲା ଏସବୁ, ଆଉ ଆମମାନଙ୍କୁ ସମସ୍ତଙ୍କୁ ଦେଖିଦେଲା ପରେ ବହୁତ ଖୁସି ହେଇଯାଆନ୍ତି ଶ୍ୱଶୁର। ତ ସାର୍ ଏକା ଆସିଥାନ୍ତେ, ମୁଁ କହିଲି ନାଇଁ, ଟିକେ ଯାଇକି ଦେଖି ଦେଇକି ପଳେଇ ଆସିବା ଶ୍ୱଶୁରଙ୍କୁ। ତ ଯେହେତୁ ଏତେ ଦୂର ବାଟ, ତ ସବୁ ମାସରେ ଆସି ହେଉନି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ।
ବାଏ ବାଏ।
ବାଏ ବାଏ। ଆଇସା ବାଏ ବାଏ କରୁଛି।